ଜୟପାଟଣାରେ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆଦିବାସୀ ସଂଘ ତରଫରୁ ଶହୀଦ ରେଣ୍ଡୋ ମାଝୀଙ୍କ 163ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ବାଦ୍ୟ ସହ ସ୍ଥାନୀୟ ଶ୍ରୀରାମ ମନ୍ଦିରଠାରୁ ବିଶାଳ ପଟୁଆରରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସଭା କରିଥିଲେ। ରେଣ୍ଡୋ ମାଝୀଙ୍କୁ ଶହୀଦ ମାନ୍ୟତା, ଶହୀଦ ଦିବସ ଘୋଷଣା, ଶହୀଦ ସ୍ତମ୍ଭର ନିର୍ମାଣ ପାଇଁ ଜମି ପ୍ରଦାନ, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାର, ଜଙ୍ଗଲଜାତ ଦ୍ରବ୍ୟ ଉପରେ ଗୋଷ୍ଠୀଗତ ଅଧିକାର, ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା, ମରୁଡ଼ି କ୍ଷତିଗ୍ରସ୍ତଙ୍କୁ ଋଣ ଛାଡ଼ ଏବଂ ନୂତନ ଋଣ ପ୍ରଦାନ ଆଦି 5 ଦଫା ଦାବି ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା।
ଆଜି ଆମର ଅଞ୍ଚଳରେ ଜୟପାଟଣା ବ୍ଲକରେ ଯେନ୍ ଆଦିବାସୀମାନକେ ଯେନ୍ ସରକାରୀ ସିଷ୍ଟମରୁ ଯେନ୍ ବଞ୍ଚିତ କରିଦିଆଯାଉଛି, ଜଙ୍ଗଲ ଲାଇନ୍ରୁ ଯେନ୍ ବଞ୍ଚିତ କରିଦିଆଯାଉଛି, ସେସବୁ ସୁବିଧାକେ ପାଇବାକେ ଯେ ଏଇଟା ଆମର ମେନ୍ ଉଦ୍ଦେଶ୍ୟ ଏ। ଆଉ ଆମର ଆଦିବାସୀ ଭାଇ ଭଉଣୀମାନକେ, ମା ବହେନମାନକେ ଆଉ କିଛି ଯେମିତି ଅସୁବିଧା ନାଇଁ ହୁଏ, ସେଟା ହେଥିର୍ଲାଗି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ତରଫରୁ ଆମେ ଏଇଟା ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ।
ଆଦିବାସୀ ନେତା ଗଙ୍ଗାଧର ପାତ୍ର, ବିଜୟ ଦିଶାରୀ, ପ୍ରଦୀପ ଦିଶାରୀ, ମିନକେତନ ମାଝୀ, ପୁରୁଷୋତ୍ତମ ମାଝୀ, ମାନସିଂ ନାୟକ, ନବୀନ ଧଙ୍ଗଡ଼ା ମାଝୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ବହୁ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସ୍ୱାଧୀନତା ସଂଗ୍ରାମରେ ରେଣ୍ଡୋ ମାଝୀ ଜଣେ ଆଦିବାସୀ କମ୍ ଜାତିର ଲୋକ, ସେ ତାଙ୍କର ଜୀବନ ବଳିଦାନ ଦେଇଥିଲେ। କିନ୍ତୁ ପରିତାପର ବିଷୟ, ଆଜି ଦିନ ପତେ ସରକାର, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ କି ଜିଲ୍ଲା ସରକାର ହଉ, ତାଙ୍କେ କେତେବେଳେ ଶହୀଦ ମାନ୍ୟତା ନେଇ ଦେବାର ଆଉ ତାଙ୍କେ ସବୁବେଳେ ଅବହେଳା କରିଯାଉଛୁ। ଆମର ପ୍ରଥମ ଦାବି ହେଲା ଯେ ତାଙ୍କେ ଶହୀଦ ମାନ୍ୟତା ଦିଆଯାଉ ଆଉ ତାଙ୍କର ଯେନ୍ ସରକାରୀ କ୍ୟାଲେଣ୍ଡର ଯେନ୍ କୁହାଯାଇଛି, ସେନା ଗୋଟେ ଶହୀଦ ଦିବସ ବୋଲିକରି ତାକେ ଧରାଯାଉ ଆଉ ସେଦିନ ତାକେ ଛୁଟି ଘୋଷଣା କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମେ ଜୟପାଟଣା ଅଞ୍ଚଳରେ ଯେନ୍ ଅଛୁ ଆଦିବାସୀ ଲୋକ, ଆମର ଜଙ୍ଗଲ ଜମି ଉପରେ ଯେନ୍ ପଟା ମିଲିଛେ, ମାଲଗୁଜାରି ମିଲିଛେ, ଆଉ ମାଲଗୁଜାରି ଦେବାର ନାଁରେ କିଛି ଟାଲଟୁଲ ବି ହେଉଛି, ସେଟାକେ ସରକାର ଅତି ଶୀଘ୍ର ଆମକେ ମାଲଗୁଜାରି ଦଉ। ଆଉ ମାଲଗୁଜାରି ଦେଇକରି ଆମର ଜମି ଉପରେ ଯେନ୍ ସରକାର କେତେବେଳେ କବ୍ଜା କରି ନେଉଛେ, ସେ ଜମି ଉପରେ ସମସ୍ତ ପ୍ରକାର କ୍ଷତିପୂରଣ ଦଉ ଆଉ ଅନ୍ୟାନ୍ୟ ଯେନ୍ ଅଛେ ଜମି, ସେ ଆମକେ ଚାଷ ଉପଯୋଗୀ ଆମକେ ଯୋଗେଇ ଦିଆଯାଉ।
Arjun Patnaik, bureau report, Odisha Times.